Hello everyone, this is Manas and you are watching MS Mathematics. 2 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ କରୁନଥିଲି, କାହିଁକି ନା ମୁଁ ଗୋଟେ ଜିନିଷ ଭାବୁଥିଲି, କ'ଣ ମୁଁ କରୁଛି, କ'ଣ କରିବା ଦରକାର, ପିଲାଙ୍କ ପାଇଁ ଆକ୍ଚୁଆଲ କୋଉଟା ନିଡ୍, ମୁଁ ସେଇଟା ଦେଖିବାକୁ ଚାହୁଁଛି। ମୁଁ 2 ଦିନ ବହୁତ ଭାବିଲି, ବର୍ତ୍ତମାନ ପିଲାଙ୍କ ପାଇଁ କ'ଣ ଦରକାର, ଯୋଉଟା ବୋଧହୁଏ ସେମାନଙ୍କ ପାଇଁ ବହୁତ ନିଡି, ଯୋଉଟା ମୁଁ ଦେଇପାରିବି, ମୋ ଦ୍ୱାରା ହେଇପାରିବ ସେଇଟା। ତ ମୁଁ ସେଥିପାଇଁ 2 ଦିନ ଗ୍ୟାପ୍ ନେଇଥିଲି। ଭାବିଲି, ବହୁତ ଚିନ୍ତା କଲି, ତାପରେ ଭାବିଲି ନା, ବର୍ତ୍ତମାନ ପ୍ରାୟ ତମେ ମାନେ ସମସ୍ତେ ଥିଓରି ସହିତ ପରିଚିତ ହେଇଥିବ, ମାନେ ସବୁ କିଛି ଚାପ୍ଟର ଜାଣିଥିବ, ସବୁ ବିଷୟରେ ପଢି ସାରିବଣି। ତ ଏ ଟାଇମ୍ ଯୋଉ କ୍ରୁସିଆଲ ଟାଇମ୍ 4ରୁ 5 ମାସ ଅଛି, ଏ ଟାଇମରେ ମୁଁ ତମମାନଙ୍କ ପାଇଁ ଗୋଟେ କିଛି ଏମିତି ସିରିଜ ନେଇକି ଆସିବି, ଯାହାର ମୁଁ ନାଁ ବି ରଖିଛି ଅର୍ଜୁନା pace series for CHSE Odisha mathematics. Arjuna pace ସିରିଜରେ ଆମେ କ'ଣ କ'ଣ ପଢିବା ସେଇଟା ଫାଷ୍ଟ କହିବା, ଆଉ କ'ଣ କ'ଣ ଆମେ କେମିତି ଆଗକୁ ବଢିବା। ଗୋଟେ ଜିନିଷ, ଏ ଚାପ୍ଟର ମାନେ ଏଇ ଯୋଉ ଇନିସିଏଟିଭ କରିଛି ଅର୍ଜୁନା ପେସ୍ ସିରିଜ, ଇଏ ଗୋଟେ ନ୍ୟୁ ଚାପ୍ଟର ତମମାନଙ୍କ ପାଇଁ, ତମ ଲାଇଫର ଏଇ ଯୋଉ ଅନ୍ତିମ 5 ମାସର ଗୋଟେ ଅନ୍ତିମ ଚାପ୍ଟର। ଏ ଚାପ୍ଟରଟିକୁ ଆମେ ଭଲ ଭାବରେ ଦେଖିବା ଆଉ ଭଲ ଭାବରେ ପଢିବା। ଚାପ୍ଟର ମାନେ ମ୍ୟାଥମେଟିକ୍ସର କୌଣସି ଚାପ୍ଟର କଥା ମୁଁ କହୁନି, ତମ ଲାଇଫର ଅନ୍ତିମ 5 ମାସର ଗୋଟେ ନିହାତି ଇମ୍ପୋର୍ଟାଣ୍ଟ, ଯୋଉଟା ତମମାନଙ୍କ ପାଇଁ ଜରୁରୀ, ଆଉ ମୁଁ ତମମାନଙ୍କ ସହିତ ଶେଷ ପର୍ଯ୍ୟନ୍ତ ରହିବି। 2 ଦିନର ଗ୍ୟାପ୍ ପରେ ମୁଁ ପୁଣି ଭିଡ଼ିଓ ବନେଇଲି କି ନା, ପିଲାଙ୍କ ପାଇଁ କିଛି କରିବା ଯଦି ଭଲସେ କରିବା, ଯୋଉଟା ସେମାନଙ୍କ ପାଖରେ ଅଛି ସେଇଟା ନୁହଁ, କିଛି ଏମିତି କରିବା ଯାହାଦ୍ୱାରା ସେମାନେ ଫଳପ୍ରଦ ହେବେ ଆଉ ଭଲ ମାର୍କ ବି ରଖିବେ, ଆଉ ନାଇଁ ତାଙ୍କର ବି ଯୋଉଟା ଆବଶ୍ୟକତା ସେଇଟା ପୂରଣ ହେଇପାରିବ। ତ ଏହା ଦ୍ୱାରା ମୁଁ ଗୋଟେ ଭାବିଲି, ବହୁତ ସମୟ ଚିନ୍ତା କଲା ପରେ, ଦିନ ପରେ ଗୋଟେ pace series, Arjuna pace series, ଯୋଉଥିରେ ଆମେ କେବଳ କୋଶ୍ଚିନ୍ ସଲ୍ଭ କରିବା, କୋଶ୍ଚିନ୍ ସଲ୍ଭ କରିବା। କୋଶ୍ଚିନ୍ର ବିହାଇଣ୍ଡର କିଛି ଜିନିଷ ମୁଁ କହିବି, ମାନେ ଗୋଟେ କୋଶ୍ଚିନ୍ ସଲ୍ଭ କରୁଛି ଯେତେବେଳେ, ସେ କୋଶ୍ଚିନ୍ କେମିତି କରିବା, କେମିତି ସହଜରେ କରିପାରିବ, କେତେ ଟାଇମରେ କରିପାରିବ, କେମିତି କମ୍ ଟାଇମରେ କରିପାରିବ, ଏ ସବୁ ଜିନିଷ ମୁଁ ଡିସ୍କସନ କରିବି କୋଶ୍ଚିନ୍ କଲାବେଳେ। ତ ଫାର୍ଷ୍ଟ କଥା, ମୁଁ ଯେମିତି ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ କହିଥିଲି, ତମର ମେନ୍ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ିକ ହେଉଛି କାଲକୁଲସ୍, ଆଉ ଗୋଟେ ହେଉଛି ଭେକ୍ଟର 3D, କାହିଁକିନା ଏଇଥିରୁ ଆପ୍ରୋକ୍ସିମେଟଲି ମାର୍କ ଆସୁଛି, ଆପ୍ରୋକ୍ସିମେଟଲି ମ୍ୟାକ୍ସିମମ୍ ମାର୍କ ଆସୁଛି, ଏଥିରୁ ମ୍ୟାକ୍ସିମମ୍ ମାର୍କ ଆସୁଛି। ମ୍ୟାକ୍ସିମମ୍ ମାର୍କ ମାନେ ଆପ୍ରୋକ୍ସିମେଟଲି 50 ମାର୍କ। ମୁଁ ତମକୁ 49 ମାର୍କ ବୋଧେ ପଡୁଛି ବୋଲି କହିଥିଲି। ତ ଇଏ ଯୋଉ 49 ମାର୍କ ଆଗୁଆ କେମିତି ଟାର୍ଗେଟ କରିବା, ତାପରେ ବି ସବୁ କିଛି ଚାପ୍ଟରକୁ ଆମେ କେମିତି ଟାର୍ଗେଟ କରିପାରିବା, ଏଇ ପେସ୍ ସିରିଜରେ ଆମେ ନିଶ୍ଚିନ୍ତ ସବୁ ଗୁଡ଼ାକ କଭର କରିବାକୁ ଚେଷ୍ଟା କରିବା। ପ୍ରଥମ କଥା ହଉଛି, କାଲକୁଲସର ସମସ୍ତ ଅବଜେକ୍ଟିଭ କୋଶ୍ଚିନ୍ ମୁଁ ତମମାନଙ୍କ ପାଇଁ କରେଇବି, ସବଜେକ୍ଟିଭ କୋଶ୍ଚିନ୍ କରେଇବି ଇମ୍ପୋର୍ଟାଣ୍ଟ ବାଲା, ଆଉ ୱିଥ୍ କ'ଣ ନା ଯେତେ ପ୍ରକାର କୋଶ୍ଚିନ୍ ଯୋଉଟା ହାର୍ଡ ତମମାନଙ୍କ ପାଇଁ ହବ, ମୁଁ ତାକୁ ସହଜ ଉପାୟରେ କରିବା ଶିଖେଇବି ଆଉ ଭଲସେ କରିବା ଶିଖେଇବି। ଏ ସବୁ ଜିନିଷ ଆମେ ଆରମ୍ଭ କରିବା କାଲକୁଲସରୁ, ତାପରେ ଭେକ୍ଟର 3D, ଆଉ ତାପରେ ମଧ୍ୟ ଆମେ ଯୋଉ ଯୋଉ ଚାପ୍ଟର ଗୁଡାକ ଅଛି, ବାକି ସବୁ ଛୋଟ ଚାପ୍ଟର, ସେଗୁଡାକର କୋଶ୍ଚିନ୍ ୱିଥ୍ MCQ, ଆଉ ଯେତେ ପ୍ରକାର କୋଶ୍ଚିନ୍ ହେଇପାରିବ, ଆଉ ଯୋଉ ଯୋଉ ଟାଇପର କୋଶ୍ଚିନ୍ CHSE ଚାହୁଁଛି, ଆମେ ସେଇ ଟାଇପର କୋଶ୍ଚିନ୍ ପ୍ରାକ୍ଟିସ କରିବା। କାଲିଠାରୁ ଆରମ୍ଭ ହବ ଅର୍ଜୁନା ପେସ୍ ସିରିଜର ପ୍ରଥମ କ୍ଲାସ। ତ ମୁଁ ଦୁଇଟି ଏବେ ଯୋଉ ଇନିସିଏଟ୍ କରିଥିଲି, କେବେ କହିନଥିଲି ତମମାନଙ୍କୁ ସେୟାର କରାଅ। ମୁଁ ଏଇଟା ଚାହୁଁଛି ତମେ ପିଲାମାନଙ୍କ ଭିତରେ ସେୟାର କରାଅ, ଏଇଟା ଇମ୍ପୋର୍ଟାଣ୍ଟ ହବ ଆମ ସମସ୍ତ ପିଲାଙ୍କ ପାଇଁ, ଯୋଉଟା ବହୁତ ଭଲ ହବ। ତ ମୁଁ ଚାହୁଁଛି ଏଇଟା ତମମାନେ ସମସ୍ତେ ସେୟାର କରାଅ, ଆଉ ଏ ଭିଡ଼ିଓଟିକୁ ବି ଲାଇକ୍ କରିବ, ଆଉ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ମୋ ସହିତ ଯୋଡ଼ି ହେଇକି ଥାଅ। ଦେଖିବ, ଆଗକୁ ବହୁତ ତମ ପାଇଁ ସାହାଯ୍ୟ ମିଳିବ ଏଇ ଚ୍ୟାନେଲରୁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସବୁ ସାହାଯ୍ୟ ତମମାନଙ୍କୁ କରେଇବି। ଓକେ, ତ ଆଜି କଥା ହଉଛି, ଆଜି ଆମେ ଜାଣିଗଲେ ବ୍ୟାଚ୍ କାଲିଠୁ ଷ୍ଟାର୍ଟ ହବ। ପୁରା ଟୋଟାଲି ୟୁଟ୍ୟୁବରେ ମୁଁ ତମମାନଙ୍କ ପାଇଁ ଲାଗିବି ଆଗାମୀ 4 ମାସ ପାଇଁ, ଯୋଉ 4 ମାସରେ ଆମେ ସମ୍ପୂର୍ଣ୍ଣ କୋଶ୍ଚିନ୍ ଯାହା CHSE ଚାହୁଁଛି, ସବୁ ଯାକର ଭିଡ଼ିଓ ସଲ୍ୟୁସନ ପ୍ରପରଲି ତମକୁ ଏପରି ଲାଗିବ କି ତମେ କ୍ଲାସରେ ବସିକି କରୁଛ। ଆଉ ତମେ ଏମିତି ୱେରେ ଗୋଟେ ଆସ କି ନା, ଯାହା ବି କୋଶ୍ଚିନ୍ ମୁଁ ଏଠି କରେଇବି, ସେଇଟା ତୁମେମାନେ ଆଗୁଆ କୋଶ୍ଚିନ୍ କରିକି ସଲ୍ଭ କରିବାକୁ ଚେଷ୍ଟା କରିବ। ତାପରେ ଯଦି ତମମାନଙ୍କ ଦ୍ୱାରା ନ ହବ, ତାହେଲେ ସେ ଭିଡ଼ିଓ ସଲ୍ୟୁସନ ଦେଖିବାକୁ ଚେଷ୍ଟା କରିବ। ତ ଏଇପରି ଭାବରେ ଆମେ ଆରମ୍ଭ କରିବା। ତ ଯେହେତୁ କାଲି ମୁଁ କାଲକୁଲସର କୋଶ୍ଚିନ୍ ଆରମ୍ଭ କରିବି, ତ ଆଜି କାଲକୁଲସର ମୁଁ ସମସ୍ତ ଫର୍ମୁଲା ତମକୁ ଯାହା ବାକି ଅଛି କହିବାକୁ ଯାଉଛି। ଓକେ, ତ ଫାର୍ଷ୍ଟ କଥା, ଆମେ ଅଲରେଡି କଣ୍ଟିନ୍ୟୁଟି ବା କଣ୍ଟିନ୍ୟୁଅସ୍ ଫଙ୍କସନ ପର୍ଯ୍ୟନ୍ତ ସମସ୍ତ ଫର୍ମୁଲା ମୁଁ ତମମାନଙ୍କୁ କହିସାରିଥିଲି। ଆଜି ଡିଫରେନ୍ସିବିଲିଟି ଆଉ ଡିଫରେନ୍ସିବିଲିଟିର ଯେତେ ଫର୍ମୁଲା ଅଛି, ମୁଁ ତମକୁ ଏଇ ଭିଡ଼ିଓରେ ପ୍ରୋଭାଇଡ କରିବି ୱିଥ୍ ଇଣ୍ଟିଗ୍ରେସନର ଫର୍ମୁଲା, କାହିଁକିନା ୟା ପରଠୁ ଆମେ ଯାହା ବି ସବୁ କରିବା, ଟୋଟାଲି କାଲକୁଲସର ସହିତ ଯିବା, ନା କି କେବଳ ଡେରିଭେଟିଭର, ନା କି କେବଳ ଇଣ୍ଟିଗ୍ରେସନର। ସମସ୍ତ ଚାପ୍ଟର କାଲକୁଲସର ପାଞ୍ଚ ଗୋଟି ଚାପ୍ଟରର କୋଶ୍ଚିନ୍କୁ ସଲ୍ଭ କରିବା।
ତ ତା ପୂର୍ବରୁ ଯଦି କୌଣସି ଚାପ୍ଟରରେ ତମର ଡାଉଟ୍ ବି ରହିବ, ସେ ଚାପ୍ଟର ଆମେ ମଝିରେ ମଝିରେ ତାର ଥିଓରି କ୍ଲାସ୍ ମଧ୍ୟ ଗୋଟେ ଗୋଟେ କରିବା। କିନ୍ତୁ ମେନ୍ ମୋଟିଭ ରହୁଛି ଏ ଅର୍ଜୁନା ପେସ୍ ସିରିଜର ଆମେ ସମସ୍ତେ ସବୁ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିପାରିବା ଆଉ ସମସ୍ତ କୋଶ୍ଚିନ୍କୁ ବହୁତ ଭଲସେ କରିବା, ଯୋଉ କୋଶ୍ଚିନ୍ ଗୁଡାକ CHSE ଚାହୁଁଛି ଆଉ ପୂର୍ବ ବର୍ଷ ଗୁଡାକରେ ପଢି ସାରିଛି, ସେଇ ଟାଇପର କୋଶ୍ଚିନ୍ ଆମେ ସମାଧାନ କରିବା। ତ ଆଜିର ଆରମ୍ଭ ଦେଖ, ପୂର୍ବରୁ ଯୋଉ କିଛି ଫର୍ମୁଲା ବାକି ଥିଲା ମୁଁ ସେ ସବୁ ଗୁଡାକ କହିଦଉଛି। କାଲିଠୁ ଷ୍ଟାର୍ଟ ହବ ଅର୍ଜୁନା ପେସ୍ ସିରିଜର ପ୍ରଥମ କ୍ଲାସ୍। ଓକେ, ତ let's start. The first ଡିଫରେନ୍ସିବିଲିଟିର ଫର୍ମୁଲାରୁ start କରିବା। ଡିଫରେନ୍ସିବିଲିଟିର ଫର୍ମୁଲା ହଉଛି ବେସିକ ଫର୍ମୁଲା, ଫ୍ରମ ଡେଫିନେସନ ରୁ ଯୋଉ ଫର୍ମୁଲାଟା ଆସୁଛି, if a function is differentiable at x equal to c, then f dash c equal to limit h tends to 0 f of c plus h minus f of c by h। ଇଏ ଗୋଟେ ଫର୍ମୁଲା, ଏଟା ଡେଫିନେସନ ବାଲା ଫର୍ମୁଲା, ଏଟା f dash c ର ଫର୍ମୁଲା ଗୋଟେ ଡିଫରେନ୍ସିବିଲିଟି ର। ତାପରେ ଡିଫରେନ୍ସିବିଲିଟି ଚେକ୍ କରିବା ପାଇଁ କେମିତି ଫର୍ମୁଲା ନା, ଗୋଟେ ଜିନିଷ ମନେ ରଖିବ, ଗୋଟେ ଫଙ୍କସନ ଡିଫରେନ୍ସିଏବଲ ହବାକୁ ହେଲେ ତାହେଲେ f dash c minus equal ହବା ଦରକାର f dash c plus ର। ତ f dash c minus କୁ ଆମେ ଲେଖୁଛେ କେମିତି ନା limit h tends to 0 f of c minus h minus f of c divided by minus h। ଏଟାକୁ ସେମିତି f dash c plus କେମିତି ଲେଖୁଛେ ନା limit h tends to 0 f of c plus h minus f of c divided by h। ଏ ଦିଟା ଏକ ଫର୍ମୁଲା, ଏଇଟା ହଉଛି ଫ୍ରମ ଡେଫିନେସନ ରୁ ଡିଫରେନ୍ସିବିଲିଟି ର ବେସିକ ଫର୍ମୁଲା। ତାପରେ ଏଟା ଡେଫିନେସନ ବାଲା ଫର୍ମୁଲା, ଏଇଟା ଡିଫରେନ୍ସିବିଲିଟି ଚେକ୍ କରିବା ପାଇଁ ଫର୍ମୁଲା। ମାନେ ଯେମିତି କଣ୍ଟିନ୍ୟୁଟି ଚେକ୍ କରୁଛେ, ସେମିତି ଡିଫରେନ୍ସିବିଲିଟି ଚେକ୍ କରିବାକୁ ବେଳେ ବେଳେ କ୍ୱେଶ୍ଚିନ୍ ଦବ, ତା ପାଇଁ ଏ ଫର୍ମୁଲା। ବର୍ତ୍ତମାନ ମୁଁ ଯୋଉ ବେସିକ ଫର୍ମୁଲା ଗୁରା କହିବାକୁ ଯାଉଛି, ସେ ସମସ୍ତ ଫର୍ମୁଲା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଡେରିଭେଟିଭ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଆଜ ୱେଲ୍ ଆଜ ଇଣ୍ଟିଗ୍ରେସନ ପାଇଁ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ଦେଖ, d by dx of x to the power n, R formula ହଉଛି n into x to the power n minus 1। ତାପରେ d by dx of a to the power x, a to the power x ର ଡେରିଭେଟିଭ ଫର୍ମୁଲା ହଉଛି a to the power x log a। D by dx e to the power ax, e to the power ax ର ଫର୍ମୁଲା ହଉଛି a into e to the power ax। D by dx of log x ର ଯଦି ଡେରିଭେଟିଭ ଦେଖିବ, log x ର 1 by x। D by dx of trigonometry କଥା ଚିନ୍ତା କରିବା, sin ax ର ଡେରିଭେଟିଭ ହଉଛି a cos ax। ଏଠି ଦିଟା ଆଉ ଗୋଟେ ଜିନିଷ ମନେ ରଖିବ, ଯଦି sin a ଜାଗାରେ 1 ହେଇଯାଏ, ତାହେଲେ d by dx of only sin x ର କେତେ ହବ ନା cos x। Similarly, d by dx of cos ax ର ହଉଛି minus a sin ax। D by dx of tan ax ର ହଉଛି a sec square ax। D by dx of cot ax ର formula minus a cosec square ax। ଏ ତ ଗଲା। ଆଉ କିଛି ଫର୍ମୁଲା ଅଛି ଦେଖ, d by dx of sec ax ର a sec ax into tan ax। ଏ ଯେମିତି ଏଠି ଏ ଜାଗାରେ 1 ପକେଇଲେ sin ରହୁଛି, ସବୁ ଯାକ ଏ ଜାଗାରେ 1 ପକେଇଲେ ତମେ ସେମିତି କାଢି ପାରିବ formula. D by dx of sec x ର ଗଲା, ମାନେ ଡେରିଭେଟିଭ କାହାର? Sec ax ର। ତାପରେ ଡେରିଭେଟିଭ cosec ax ର, cosec ax ର ହଉଛି minus a cosec ax into cot ax। D by dx cosec x, ସବୁ ଯାକ ଟ୍ରିଗୋନୋମେଟ୍ରି ଫଙ୍କସନ ର ଡିଫରେନ୍ସିଏଟ ଗଲା। ବର୍ତ୍ତମାନ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ର ଡେରିଭେଟିଭ କରିବା। D by dx of sin inverse x, sin inverse x ର ଫର୍ମୁଲା ହଉଛି 1 by root ଭିତରେ 1 minus x square। D by dx cos inverse x ର ହଉଛି minus 1 by root ଭିତରେ 1 minus x square। D by dx tan inverse x ର ହଉଛି 1 by 1 plus x square। D by dx cot inverse x ର ହଉଛି minus 1 by 1 plus x square। D by dx sec inverse x ରହୁଛି 1 by mod x root ଭିତରେ x square minus 1। ତ ଇଏ ବେସିକ କିଛି ଫର୍ମୁଲା ରହିଲା। ଆଉ ଗୋଟେ cosec inverse x ରହିଲା, inverse trigonometry, d by dx cosec inverse x minus 1 by mod x root ଭିତରେ x square minus 1। ତ ଇଏ ସବୁ ଯାକ ଫର୍ମୁଲା ନୋଟ ଡାଉନ କର, ଇଏ ସମସ୍ତ ଫର୍ମୁଲା ଇମ୍ପୋର୍ଟାଣ୍ଟ। ଆହୁରି ବି କିଛି ବେସିକ ଫର୍ମୁଲା ଅଛି, ତାକୁ ଲେଖୁଛି, ତା ପୂର୍ବରୁ ଏତାକୁ ନୋଟ ଡାଉନ କର। Dx of constant function, constant function ର ଡେରିଭେଟିଭ ମନେ ରଖିବ 0। ଯେମିତି D by dx constant ମାନେ କଣ? ଯେକୌଣସି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ। 5 ର ଡେରିଭେଟିଭ କେତେ ହବ? 0। 6 ର ଡେରିଭେଟିଭ 0। A କୁ ଯଦି କନଷ୍ଟାଣ୍ଟ ମାନିବା, a ର ଡେରିଭେଟିଭ ବି 0 ହବ। ତ କନଷ୍ଟାଣ୍ଟ ର ଡେରିଭେଟିଭ ସବୁବେଳେ 0 ହବ। D by dx any constant lambda suppose ଆମେ ନିଅ, ଲାମ୍ବଡା ଇନଟୁ ଫଙ୍କସନ ଥିବ, ତ ଏ ଟାଇପ ର ଡେରିଭେଟିଭ କେମିତି କରିବ ନା ଲାମ୍ବଡା କୁ ବାହାରକୁ ନେଇଯିବ, ମାନେ ଡେରିଭେଟିଭ ର ବାହାରକୁ ନେଇଯିବ, ନର୍ମାଲ ଫଙ୍କସନ ର ଡେରିଭେଟିଭ କରିବ, ଡେରିଭେଟିଭ ଅଫ ଫଙ୍କସନ। ତ ଏଇଟା ଗଲା କିଛି ଜିନିଷ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଦିଟା ଫର୍ମୁଲା ଅଛି, u into v ଆଉ u by v, division rule, product rule। ଏଟାକୁ କହନ୍ତି ପ୍ରଡକ୍ଟ ରୁଲ। ମନେ ରଖିବ, ପ୍ରଡକ୍ଟ ରୁଲ ନହେଲେ ମଲ୍ଟିପ୍ଲିକେସନ ରୁଲ ଡେରିଭେଟିଭ ର। ପ୍ରଡକ୍ଟ ରୁଲ ରେ କଣ କରିବ ନା ଫାର୍ଷ୍ଟ ର derivative d by dx of first function, ଏଠି ଫାର୍ଷ୍ଟ u, ଏଟା ସେକେଣ୍ଡ କୁ ମନେ କର suppose v, first derivative second v କୁ ଆଜ ୱେଲ ଆଜ କନଷ୍ଟାଣ୍ଟ ରଖିବ ବାହାରେ, ପ୍ଲସ v ର ଡେରିଭେଟିଭ u constant ରହିବ। ଇଏ ଗଲା ମଲ୍ଟିପ୍ଲିକେସନ ବା ପ୍ରଡକ୍ଟ ରୁଲ। ଡିଭିଜନ ରୁଲ କଣ କରିବ? U by v division ହଉଛି d by dx u ମାନେ first derivative, v constant, minus ରହିଲା v ର derivative with respect to x ରହୁଥିବ ହେଲା, u constant divided by ଯୋଉ ଡିନୋମିନେଟର ପାର୍ଟ ରେ ଯିଏ ଥିବ, ହରରେ ଯିଏ ଥିବ ନା, ତାର ସ୍କୋୟାର, v square. ଏଟା ମନେ ରଖିବାକୁ ପଡିବ। ଉପର ଡେରିଭେଟିଭ ଏଇ ଯୋଉ v constant ମାନେ u ର derivative v constant minus v ର ଡେରିଭେଟିଭ u constant ରହିବ ବାଇ v square. ଏଗୁଡାକ କୋଶ୍ଚିନ୍ କଲା ବେଳେ ତମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ହେଲ୍ପ କରିବ। ତ ମନେ ରଖିବ ଏଇ କୋଶ୍ଚିନ୍, ଏଇ ଫର୍ମୁଲା ଗୁଡାକ ଯେମିତି ନ ଭୁଲ, ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡାକ ସବୁ ତମମାନଙ୍କ ପାଇଁ। ଓକେ, u Bai v ର ଗଲା ଡେରିଭେଟିଭ। ତାପରେ ଆଉ ଯଦି କିଛି ଡେରିଭେଟିଭ ରହିଲା, ହଁ, କିଛି basic derivative x to the power n ବାଲା ଫର୍ମୁଲା ଉପରେ। ଏନେ ରିସେଣ୍ଟଲି ଫାର୍ଷ୍ଟ ଫର୍ମୁଲା ଏଟା ଦେଖିଥିଲି, n into x to the power n minus 1। ୟାକୁ ନେଇକି ଆମେ ବହୁତ ଗୁଡେ ଫର୍ମୁଲା ଶିଖିବା, ଯେମିତି d by dx of root x। Root x କଣ ନା d by dx root x ମାନେ x ର ପାୱାର କେତେ? 1 by 2। ତ ଇଏ x ର ପାୱାର n ର ଫର୍ମୁଲା ପକେଇଲେ n into x to the power n minus 1। ତ n into 1 by 2 ଅଛି, 1 by 2 x ର ପାୱାର 1 by 2 minus 1। ତ ଇଏ 1 by 2 ରହିଲା, x ର ପାୱାର 1 by 2 minus 1। ଆରେ ଭାଇ, ହାଫ ଅଛି, ହାଫ ରୁ 1 ଗଲେ କେତେ ହବ? ମାଇନସ ହାଫ। ତ ମାଇନସ ହାଫ ହେଲେ 1 by 2, A x ର ପାୱାର ମାଇନସ ହାଫ ତଳକୁ ଆସିବ, ମାନେ ଡିନୋମିନେଟର କୁ ଆସିଗଲେ କେତେ ହେଇଯିବ? X ର ପାୱାର 1 by 2, ଯୋଉଟାକୁ ରୁଟ x କହୁଛେ। ତାହେଲେ ରୁଟ x ର ଡେରିଭେଟିଭ ଗୋଟେ ଜିନିଷ ମନେ ରଖିବ, d by dx of root x ର 1 by 2 root x। ବହୁତ ଟାଇମ ରେ ଏଇଟା ୟୁଜ ହବ ରୁଟ x ର derivative. Similarly d by dx of x ହେଇଯିବ 1, ଏଇଟା ତମେ ଦେଖିବ। ଆଉ ଗୋଟେ ହଉଛି d by dx of 1 by x ର ଡେରିଭେଟିଭ ହଉଛି minus 1 by x square। ଇଏ ତିନିଟା ଯାକ root x, x to the power n ର ଇଏ ଯୋଉ ତିନୋଟି ଫର୍ମୁଲା କ୍ୱେଶ୍ଚିନ ରେ ବାରମ୍ବାର ୟୁଜ ହବ, ସେଥିପାଇଁ ୟାର ଫର୍ମୁଲାକୁ ମାନେ ୟାର ଭ୍ୟାଲୁକୁ ତମେ ବାରମ୍ବାର କାଢିବା ଅପେକ୍ଷା ୱାନ୍ ଟାଇମ କାଢିକି ମନେ ରଖିଦବ। ରୁଟ x ର 1 by 2 root x, x ର 1, 1 by x ର କେତେ? ମାଇନସ 1 by x square। ତ x to the power n ଉପରେ ଏତକ। ସିମିଲାରଲି ଗୋଟେ ଯୋଉ e to the power ax ର କହିଥିଲି, କଣ କହିଥିଲି derivative e to the power ax ର? A into e to the power ax। ତ ଏଠି 1 ପକେଇକି କରିବ, କାହିଁକି ନା ବହୁ ଜାଗାରେ e to the power only x ଅଛି। E to the power x ମାନେ କେତେ? 1 into x। ତ ଏଠି ଏ ଜାଗାରେ 1 ହବ, 1 into e to the power 1x, 1, sorry, ଏଠି ଲେଖିଦେ 1x। ତ ଇଏ 1 into 1, ତ 1 ର ମିନିଂ କିଛି ନାହିଁ, 1 ତ ମଲ୍ଟିପ୍ଲାଇ ହେଇଗଲେ ନର୍ମାଲ ସେମିତି ରହିବ। E to the power x, ତ e to the power x ର ଡିଫରେନ୍ସିଏଟ ହବ e to the power x। ଗୋଟେ ବର୍ଷ କ୍ୱେଶ୍ଚିନ୍ ପକେଇଥିଲା, ହଁ କି ନି? କୋଉ ଗୋଟେ ଫଙ୍କସନ ଅଛି, ସେ ନିଜେ ନିଜର derivative e to the power x। Okay, ତ ଏତକ ଫର୍ମୁଲା, ବେସିକ ଫର୍ମୁଲା ଡିଫରେନ୍ସିଏଟିଭ ବା ଡେରିଭେଟିଭ ର କ୍ଲିୟର ହେଇଗଲା। ବର୍ତ୍ତମାନ ମୁଁ ତୁମକୁ ଇଣ୍ଟିଗ୍ରେସନ ର ସମସ୍ତ ଫର୍ମୁଲା କହିବି, ଆଉ ସେ ସମସ୍ତ ଫର୍ମୁଲାକୁ ତମେ ଗୋଟେ ଚାର୍ଟ କରିକି ଲେଖିବ ଆଉ ମନେ ରଖିବ। ଯଦି ହବ କାନ୍ଥରେ ଗୋଟେ ପେଷ୍ଟ କରିଦିଅ, ଯାହାଦ୍ୱାରା ତମେ ଯେତେବେଳେ ବି ଚାହିଁବ ସେତେବେଳେ ଦେଖିପାରିବ। ଯୋଉ ଜାଗାରେ ମନେକର ତମେ ଯୋଉଠି ବସିକି ପଢୁଛ, ଯୋଉ ଟେବୁଲ ପାଖରେ ହଉ କି ତଳେ ହଉ, ଯୋଉଠି ବସିକି ପଢୁଛ, ତାର କାନ୍ଥରେ ଗୋଟେ ଏଇଟାକୁ ପେଷ୍ଟ କରିକି ଲଗେଇ ଦିଅ। ଲଗେଇଦେଲେ ଯେତେବେଳେ ବି ତମ ନଜରରେ ଆସିବ, ମେମୋରାଇଜ କରିପାରିବ। ଓକେ, ତ ଚାଲ ନେକ୍ସଟ ଯିବା ଇଣ୍ଟିଗ୍ରେସନ ସମସ୍ତ ଫର୍ମୁଲାକୁ। ଆଉ ଯାହା ବି କିଛି ଫର୍ମୁଲା ଡିଫରେନ୍ସିଏଟିଭ ରେ ରହିଯାଇଥିବ, ତାକୁ ଆମେ କ୍ୱେଶ୍ଚିନ୍ ସଲ୍ଭ କଲା ବେଳେ ମୁଁ ତମକୁ ଗୋଟେ ଗୋଟେ କରି କହିଦେବି। ଓକେ, ତ ନେକ୍ସଟ ଚାଲ ଇଣ୍ଟିଗ୍ରେସନ ଫର୍ମୁଲା। ଇଣ୍ଟିଗ୍ରେସନ ପାଇଁ ଫର୍ମୁଲା ତ ଲେଖିବି, କିନ୍ତୁ ଇଣ୍ଟିଗ୍ରେସନ ର ଯୋଉ ଫର୍ମୁଲା ଲେଖିବା ପୂର୍ବରୁ ମୁଁ କିଛି କହିବି। ଇଣ୍ଟିଗ୍ରେସନ ହଉଛି ଆଣ୍ଟି ଡେରିଭେଟିଭ, ମାନେ ଡେରିଭେଟିଭ ର ଟୋଟାଲି ଉଲ୍ଟା। ଇଣ୍ଟିଗ୍ରେସନ କାହାର ଉଲ୍ଟା? ପୁରା ଡେରିଭେଟିଭ ର ଟୋଟାଲି ଉଲ୍ଟା। ମନେ ରଖ, ଇଣ୍ଟିଗ୍ରେସନ କୁ ସେଥିପାଇଁ କୁହାଯାଏ ଆଣ୍ଟି ଡେରିଭେଟିଭ। ଇଣ୍ଟିଗ୍ରେସନ କୁ କଣ କୁହାଯାଏ? Anti derivative. Suppose ଗୋଟେ ଜିନିଷ ମୁଁ କହୁଛି d by dx of x। ଏବେ ତମକୁ ରିସେଣ୍ଟ କହିଲି ମୁଁ, x ର ଡେରିଭେଟିଭ କେତେ? 1। ତ x ର ଡେରିଭେଟିଭ 1। ଆଉ ଗୋଟେ ଜିନିଷ ମନେ ରଖ, d by dx of x plus 1 ର ବି ଡେରିଭେଟିଭ କେତେ? X। ତମେ ଦେଖ, ଦିଟା ଫଙ୍କସନ ଯଦି ମିଶିକି ଅଛି, ୟାର ଡେରିଭେଟିଭ ଆଉ ୟାର ଡେରିଭେଟିଭ କରିବ। ତ x ର ଡେରିଭେଟିଭ ହଉଛି 1, 1 ର ଡେରିଭେଟିଭ କେତେ? 0। ତ ଇଏ ବି 1 ହଉଛି। ଯଦି ମୁଁ d by dx of x plus 50 ବି ଲେଖିଲି, ସିଏ ବି ସେଇ 1 ପ୍ଲସ୍ 50 ର ଡେରିଭେଟିଭ କେତେ? 0। ଯେକୌଣସି ଗୋଟେ କନଷ୍ଟାଣ୍ଟ ହଉ, ତାର ଡେରିଭେଟିଭ କେତେ ହବ? 0 ହବ, ତ 1 ହବ। ଏ ସମସ୍ତ ଜିନିଷଙ୍କର ଡେରିଭେଟିଭ କଣ ହଉଛି? 1 ହଉଛି। ତ ମୁଁ ଯଦି କହିବି x ର ଇଣ୍ଟିଗ୍ରେସନ, x ର ଇଣ୍ଟିଗ୍ରେସନ କଣ, ସରି, 1 ର ଇଣ୍ଟିଗ୍ରେସନ ଯଦି ମୁଁ କଣ କହିବି, 1 ର ଇଣ୍ଟିଗ୍ରେସନ ତମେ କଣ କହିବ? 1 ର ଇଣ୍ଟିଗ୍ରେସନ କହିଲେ ତମେ କହିବ ସାର୍ x ହବ। 1 ର କାହିଁକି? ମୁଁ କଣ କହିଲି? ଡେରିଭେଟିଭ, ଗୋଟେ ଫଙ୍କସନ ର ଡେରିଭେଟିଭ ଯାହା, ସେ ଯେଉଁ ଭ୍ୟାଲୁ ବାହାରିବ ତାର ଇଣ୍ଟିଗ୍ରେସନ ଲଗେଇଲେ ଏଇଆ ଆସିବ। ଆଣ୍ଟି ଡେରିଭେଟିଭ ର ଇଣ୍ଟିଗ୍ରେସନ ମାନେ ହଉଛି ଆଣ୍ଟି ଡେରିଭେଟିଭ, ଡେରିଭେଟିଭ ର ଟୋଟାଲ ଉଲ୍ଟା। ଯଦି x ର ମୁଁ ଡେରିଭେଟିଭ କରୁଛି, 1 ଆସୁଛି, ତାହେଲେ 1 ର ଇଣ୍ଟିଗ୍ରେସନ କଲେ x ଆସିବ। X, ତାହେଲେ ତମେ କହିବ ସାର୍ x ର ଡେରିଭେଟିଭ କଲେ 1 ଆସୁଛି, x plus 1 ର ଡେରିଭେଟିଭ କଲେ ବି 1 ଆସୁଛି, x plus 50 ର ଡେରିଭେଟିଭ କଲେ ବି 1 ଆସୁଛି। ତ x plus any constant ର ଡେରିଭେଟିଭ କଲେ କଣ ଆସୁଛି? 1 ଆସୁଛି। ତାହେଲେ 1 ର ଯେତେବେଳେ ଇଣ୍ଟିଗ୍ରେସନ କରିବ ନା, x plus any constant ଗୋଟେ ଲାଗିପାରିବ। କାହିଁକି ନା x plus c ର ଡେରିଭେଟିଭ ହଉଛି 1। ଖାଲି x ର ଡେରିଭେଟିଭ 1 ନୁହଁ। X ର ଡେରିଭେଟିଭ କଣ 1? X plus 1 ର ବି ଡେରିଭେଟିଭ 1, x plus 2 ର ବି ଡେରିଭେଟିଭ 1, x plus 5 ର ବି ଡେରିଭେଟିଭ 1। X plus any constant ତାର ଡେରିଭେଟିଭ କଣ ହବ? 1 ହବ। ତ ଯଦି x plus any constant ର ଡେରିଭେଟିଭ 1 ହଉଛି, ତାହେଲେ ତାର ଇଣ୍ଟିଗ୍ରେସନ ବି ଯୋଉ ହବ 1 ର x plus any constant ହବ। X plus any constant ର ଡେରିଭେଟିଭ 1 ନା, ତ 1 ର ଇଣ୍ଟିଗ୍ରେସନ ହେଲା ବେଳକୁ x plus any constant। ତ ଏ କନଷ୍ଟାଣ୍ଟ ଟା କାହିଁକି ଲାଗୁଛି ମୁଁ ତମକୁ କହିଦେଲି। ବର୍ତ୍ତମାନ ଏହାର ଫର୍ମୁଲା ତକ ପଢିବା। ମେନ୍ ଜିନିଷ, ମୁଖ୍ୟ ଜିନିଷ ଥିଲା ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ। କନଷ୍ଟାଣ୍ଟ କାହିଁକି ଲାଗୁଛି କହିଦେଲି। ବର୍ତ୍ତମାନ ଇଣ୍ଟିଗ୍ରେସନ ର ଫାର୍ଷ୍ଟ ଫର୍ମୁଲା ଯେମିତି x to the power n ନେଇଥିଲି, ସେମ୍ ହିଁ ଫର୍ମୁଲା ନେବି, x to the power n dx। X to the power n ର ଫର୍ମୁଲା ନା x to the power n plus 1 by n plus 1 plus c। ଗୋଟେ c ଲାଗିବ ହିଁ ଲାଗିବ। ଇଣ୍ଟିଗ୍ରେସନ କଲା ବେଳେ ଗୋଟେ କନଷ୍ଟାଣ୍ଟ ଲାଗିବ, ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ c, ବେଳେ ବେଳେ k ବି ଲାଗେ। ଓକେ, ତ x to the power n, x to the power n plus 1 by n plus 1। ଯଦି ତମର ଡାଉଟ ଅଛି କି ତାର ଇଣ୍ଟିଗ୍ରେସନ ହଉନି ବୋଲି, ଏଇ ଜିନିଷଟାର ଡେରିଭେଟିଭ କରିଦିଅ। ଗୋଟିଏ ଖାଲି ଡେରିଭେଟିଭ କରି ଦେଖୁଛି, ଆଉ କୌଣସି କ୍ୱେଶ୍ଚନ ଡେରିଭେଟିଭ ଦେଖେଇବିନି। ସମସ୍ତଙ୍କର ଫର୍ମୁଲା ତମେ ଖାଲି ଲେଖିବ, ମନେ ରଖିବ। ତ ୟାର ଡେରିଭେଟିଭ କଲେ କେତେ ହବ? X to the power d by dx of x to the power n plus 1 by n plus 1 plus c ର ଡେରିଭେଟିଭ କରିବା। ତ ଡେରିଭେଟିଭ କଲେ, ଏ ଫାର୍ଷ୍ଟ ଡେରିଭେଟିଭ କଲା 1 by n plus 1 ଟା କନଷ୍ଟାଣ୍ଟ ବାହାରକୁ ପଳେଇ ଆସିବ। ମୁଁ କହିଛି କନଷ୍ଟାଣ୍ଟ ଇନଟୁ ଫଙ୍କସନ ଥିଲେ କନଷ୍ଟାଣ୍ଟ ବାହାରକୁ ଆସିବ, ଫଙ୍କସନ ର ଡେରିଭେଟିଭ ହବ। ତାହେଲେ ଡେରିଭେଟିଭ କାହାର ହବ? X to the power n plus 1 ର। ଆଉ c ର ଡେରିଭେଟିଭ କିଛି ଦରକାର ନାହିଁ, ଖାଲି ଡାଇରେକ୍ଟ 0 ଲେଖିଦବ, କନଷ୍ଟାଣ୍ଟ ର ଡେରିଭେଟିଭ 0। ଏ 1 by n plus 1 ରହିଲା। X to the power n plus 1 କୁ ସପୋଜ ଭାବ ଏଇଟା n ଅଛି, ତାହେଲେ n କୁ n plus 1 into x to the power n plus 1 minus 1 ରହିବ। କାହିଁକି ନା x to the power k ଭାବ, x to the power k ର ଡେରିଭେଟିଭ କେତେ? K into x to the power k minus 1। ଏଠି k place ରେ କେତେ ଅଛି? N plus 1। ତ n plus 1 x to the power n plus 1 minus 1 ହବ। ଏ 0 ଲେଖିବାର ଆବଶ୍ୟକତା ନାହିଁ। ଏ n plus 1 n plus 1 cancel ହେଇଗଲା, x to the power 1 1 କଟିଲା, x to the power n ରହିଲା। ତ ୟାର derivative x to the power n properly ଠିକ ଅଛି ନା ଦେଖିପାରୁଛ, ଦେଖିପାରୁନ? ଏ ଜିନିଷଟା ଯେମିତି x to the power n dx ର integration x to the power n plus 1 by n plus 1 plus c, ଆମେ ପୁରା ପରଫେକ୍ଟଲି ବୁଝିଲେ କି ନାଇଁ? ହଁ, ତାର ଇଣ୍ଟିଗ୍ରେସନ ଠିକ ଅଛି। କାହିଁକି ନା ୟାର ଡେରିଭେଟିଭ ଏଇଟା ଆସୁଛି। ଇଣ୍ଟିଗ୍ରେସନ ର ଉଲ୍ଟା କଣ? ଡେରିଭେଟିଭ। ଡେରିଭେଟିଭ ର ଇଣ୍ଟିଗ୍ରେସନ ଉଲ୍ଟା, ଦିଟା ପରସ୍ପରର ଉଲ୍ଟା। ତ ୟାର ଡେରିଭେଟିଭ କଲେ ଆମେ ଏଇଟା ପାଇବା, ଆଉ ୟାର ଇଣ୍ଟିଗ୍ରେସନ କଲେ ଏଇଟା ପାଇବା। ଏଇଟା ମନେ ରଖିଥାଅ। ଓକେ, ତ ଏଇଟା ଗଲା ପ୍ରଥମ formula. Second formula, e to the power ax dx। ଏହାର ଫର୍ମୁଲା ହବ e to the power ax by a plus c। ତାପରେଟା a to the power x dx, ଏହାର ଫର୍ମୁଲା ହବ a to the power x by log a plus c। ତାପରେ ଇଣ୍ଟିଗ୍ରେସନ ହବ 1 by x dx, ଏହାର ହବ log x plus c। ତମେ ନିଜେ ଚିନ୍ତା କରୁନ, log x ର ଡେରିଭେଟିଭ କେତେ? 1 by x। ତ 1 by x ର ଇଣ୍ଟିଗ୍ରେସନ ହବ log x, plus c ଲାଗିବ। ତାପରେ ଇଣ୍ଟିଗ୍ରେସନ ଏତେ ସେଟା ଗଲା। ଟ୍ରିଗୋନୋମେଟ୍ରି ଫଙ୍କସନ ର କହୁଛି, sin ax dx। Sin ax ରହୁଛି, sin ର ଡେରିଭେଟିଭ ପ୍ଲସ୍ ହଉଥିଲା, ଇଣ୍ଟିଗ୍ରେସନ ନେଗେଟିଭ ହବ, minus cos ax by a plus c। Integration cos ax dx ରହୁଛି sin ax by a plus c। Cos ax dx ହଉଛି କଣ? Sin ax by a plus c। Sin cos ଗଲା, tan ର ଦେଖିବା। Integration tan ax dx, 1 by a ln sec ax plus c। ଯୋଉଠି ତମର ଡାଉଟ ରହିବ, ସେ ଜିନିଷଟା ଡେରିଭେଟିଭ କରିଦବ। Ln sec x ର ଡେରିଭେଟିଭ କେତେ ହବ? 1 by sec ax। Sec ax ରହୁଛି a sec ax into tan x, ତ sec x cancel ହେଇଯିବ, a B cancel ହେଇଯିବ, tan x ରହିବ। ଓକେ, ଡେରିଭେଟିଭ କିଛି ବୁଝା ପଡୁନି, କ୍ୱେଶ୍ଚିନ୍ ସଲ୍ଭ କଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ତମ ଦାୟିତ୍ୱ ନଉଛି, କେମିତି ତମେ ସମ୍ପୂର୍ଣ୍ଣ ଡେରିଭେଟିଭ କୁ ଆଉ ଇଣ୍ଟିଗ୍ରେସନ କୁ ବୁଝିବ। ଓକେ, ଟୋଟାଲ କାଲକୁଲସ କୁ ବୁଝିବ। ଓକେ, tan x ଗଲା, sin cos tan ଗଲା। Cot ରେ ସେମିତି cot ax dx ରହୁଛି 1 by a ln sin ax plus c। Sin x କେମିତି? 1 by sin x ହବ, sin x ର ହବ cos x, ତ ax ର ହବ a, a cancel ହବ, cos by sin cot ହେଇଯିବ। ଓକେ, ତ tan cot ଗଲା। ତାପରେ sec ax ର sec ax dx ହଉଛି 1 by a ln Sec x plus tan x plus c. Okay, cosec x ର 1 by a ln cosec x minus cot x plus c। ତ ଏତକ ସବୁ ଯାକ ଟ୍ରିଗ୍ନୋମେଟ୍ରିକ ଫର୍ମୁଲା ଗଲା, ମାନେ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ର ଇଣ୍ଟିଗ୍ରେସନ ଫର୍ମୁଲା ଗଲା। ବର୍ତ୍ତମାନ ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଦେଖ। ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ତ ହେଇପାରିବନି, ତାର ଡେରିଭେଟିଭ ହେଇପାରିବ। ଯୋଉ ଡେରିଭେଟିଭ ର ଭ୍ୟାଲୁ ବାହାରିଥିଲା ତାର ଇଣ୍ଟିଗ୍ରେସନ ହେଇପାରିବ। ଯେମିତି କି dx by root ଭିତରେ a square minus x square, ୟାର ଫର୍ମୁଲା ହଉଛି sin inverse x by a plus c। Dx by only a square plus x square, ୟାର ଫର୍ମୁଲା ହଉଛି 1 by a tan inverse x by a plus c। Dx by x root ଭିତରେ x square minus a square, ୟାର ଫର୍ମୁଲା ହଉଛି 1 by a sec inverse x by a plus c। ତ ଏଇ କେତେ ଗୁଡେ ବେସିକ ଫର୍ମୁଲା ଗଲା। ଆହୁରି ଯାହା ଫର୍ମୁଲା ଅଛି ସବୁ ଯାକ ଲେଖିବି। ତା ପୂର୍ବରୁ ଏତେ ଫର୍ମୁଲାକୁ ନୋଟ ଡାଉନ କର ଆଉ ଭଲସେ ମନେ ରଖ। ଓକେ, ତ ଆଉ କିଛି ଫର୍ମୁଲା ଭିତରୁ ଦେଖ, ଗୋଟେ ହଉଛି integration of sec square x dx। Sec square x dx ରହୁଛି tan x plus c। କାହିଁକି? Tan x ର ଡେରିଭେଟିଭ କେତେ? Sec square x। ତ similarly cosec square x dx, cosec square x ର କେତେ? Minus cot x plus c। ତାପରେ sec x into tan x, sec x into tan x। ମତେ କୁହ, ଏଇତକ କାହାର ଡେରିଭେଟିଭ? ଯାହାର ଡେରିଭେଟିଭ ସେଇ ହବ ତାର ଇଣ୍ଟିଗ୍ରେସନ। ତ କାହାର ଡେରିଭେଟିଭ ନା sec x ର। Sec x ର derivative sec x into tan x plus c। Integration cosec x into cot x dx, cosec x into cot x dx। Cosec x ର କଣ ହବ ନା minus cosec x plus c। କାହିଁକି କୁହ? Cosec x ର ଖାଲି ଡେରିଭେଟିଭ, cosec x ର minus cosec x into cot x। ତ cosec x ର ଡେରିଭେଟିଭ ହଉଛି minus cosec x into cot x। ଯଦି ଏଠି ମାଇନସ ନାହିଁ, ଏଠି ପ୍ଲସ ଅଛି, ତ ଏଠି ମାଇନସ ହବ, ତ minus cosec x plus c। ଆଉ ଗୋଟେ ଫର୍ମୁଲା ହଉଛି dx by root ଭିତରେ x square plus a square ର formula ln x plus root ଭିତରେ x square plus a square plus c dx by root ଭିତରେ x square minus a square formula ହଉଛି ln x plus root ଭିତରେ x square minus a square plus c। ତ ଏତ ଫର୍ମୁଲା ଲେଖ। ଆଉ ଟୋଟାଲ 4 ରୁ 5ଟି ବଡ ଫର୍ମୁଲା ଅଛି, ଫର୍ମୁଲା ତକ ଲେଖି ସାରିଲା ପରେ ଆମର ଟୋଟାଲ ଫର୍ମୁଲା କ୍ଲିୟର ହେଇଯିବ ଆଉ ୟା ପରେ ଆମେ ସମସ୍ତ କ୍ୱେଶ୍ଚିନ୍ କରିବା ପାଇଁ ସକ୍ଷମ ହେଇପାରିବା। ଓକେ, ଆଉ କିଛି ଫର୍ମୁଲା ଅଛି, ଦେଖିଦିଅ। ତାପରେ ଆମେ ନେକ୍ସଟ କ୍ଲାସ ରୁ ଆରମ୍ଭ କରିବା question solving. Okay, short type question କରିବା, ଭେରି ସର୍ଟ ଟାଇପ କରିବା, ଲଙ୍ଗ ଟାଇପ କରିବା। ଓକେ, ଦେଖ, ତ ଏଥିରେ ଆମେ କଣ ଦେଖିବା ନା ଗୋଟେ ଫର୍ମୁଲା ହଉଛି ରୁଟ ଭିତରେ a square minus x square। ଏଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁରା। ଏର ଫର୍ମୁଲା ହଉଛି x by 2 root ଭିତରେ a square minus x square plus a square by 2 sin inverse x by a plus c। ଏ ଗୋଟେ ଫର୍ମୁଲା। ଇଣ୍ଟିଗ୍ରେସନ ରୁଟ ଭିତରେ a square plus x square ଗୋଟେ formula. Similarly x by 2 root ଭିତରେ a square plus x square, a square plus x square ଦେଇଥାଉ କି x square plus a square ଦେଇଥାଉ, ଫର୍ମୁଲା ଏୟା ହିଁ ହବ, plus a square by 2 ln x plus root ଭିତରେ x square plus a square, ଏ ଟାଇପର ଲେଖିବ, ପ୍ଲସ୍ c। Integration root ଭିତରେ x square minus a square ଥିଲେ dx ଛାଡି ଯାଇଛି, ସରି। ଏହାର ଫର୍ମୁଲା x by 2 root ଭିତରେ, ଏ ଦିଟାକ ଫର୍ମୁଲା ମନେ ରଖିବା ସହଜ। ଏ ଯାହା ଅଛି ସେ ରହିବ। ଏ ଯେ x by 2, ଏଠି ରୁଟ ଭିତରେ x square minus a square, x square minus a square, ଏଠି କେବଳ ମାଇନସ ଦବ, a square by 2 ln x plus root ଭିତରେ ଲେଖିବ x square minus a square plus c। ତ ଆଜି ପାଇଁ ଏତିକି ଫର୍ମୁଲା। ଆଉ ସମ୍ପୂର୍ଣ୍ଣ ଭାବରେ ମୁଁ ଆଶା କରୁଛି ମ୍ୟାକ୍ସିମମ୍ ଫର୍ମୁଲା ମୁଁ ତମ ପାଇଁ ଲେଖି ସାରିଛି। ଯାହା ବି କିଛି ଆଉ ରହିଯାଇଛି left over formula, question solve କଲା ବେଳେ ସେଗୁଡାକ ନିଶ୍ଚିନ୍ତ ମୁଁ ତମକୁ କହିବି ଆଉ ତମମାନଙ୍କର ଟୋଟାଲ ଡାଉଟ କ୍ଲିୟର ହବ, ଏଇଟା ମୋର ଆଶା। ଆଜି ପାଇଁ ଏତିକି। ତ ତା ପୂର୍ବରୁ ତମମାନଙ୍କୁ ଗୋଟିଏ କଥା କହିବି, ସବୁବେଳେ ବସିକି ପଢ ଭଲସେ, ପଜିଟିଭ ଚିନ୍ତାଧାରା ରଖ ଆଉ ମା ବାପାଙ୍କ ମୁହଁରେ ଖୁସି ଦିଅ। ଓକେ, ତ।